ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ଏପଟେ ବି ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ପିଆଜ ଭଜା ଦେଖନ୍ତୁ, ବଟା ମସଲା ପକେଇଦେଲିଣି, ଦେଖିପାରୁଥିବେ। ପିଆଜ ଭଜାରେ ବଟା ମସଲା ପକେଇଦେଲିଣି, ତାପରେ ଦେଖନ୍ତୁ, ବନ୍ଧାକୋବି ଆଳୁ ପିଆଜ ଭଜାରେ ପକେଇଦେଲିଣି। ଦେଖିପାରୁଥିବେ, ବନ୍ଧାକୋବି ଆଳୁ ପିଆଜ ଭଜାରେ ପକେଇଦେଲିଣି। କ'ଣ ତାର ଥାଉ। ତ ବନ୍ଧାକୋବି ଆଳୁ ଦେଖନ୍ତୁ, ବନ୍ଧାକୋବି ଗୁଡ଼ା ସବୁ ଅଛି, କାଲିକି ପକେଇଦେଲି ଆଉ ପକେଇଦେଲିଣି। ଦେଖନ୍ତୁ, ତାପରେ ଆମର ଦେଖିପାରୁଥିବେ, ଏଠି ଦେଖନ୍ତୁ, ଟମାଟର ଟିକେ ପକେଇଦେଲିଣି। ଏପଟେ ଦେଖନ୍ତୁ, ଟମାଟର ଅଧା ଟିକେ ପକେଇଦେଲିଣି, ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମର ମାଛଟା ପକେଇଦେଲି। ତାପରେ ଦେଖନ୍ତୁ, ଏପଟେ ପାଣି ଟିକେ ନେଇଗଲି। ଆପଣ ଦେଖିପାରୁଥିବେ, ଏପଟେ ବି ଟିକେ ପାଣି ନେଇଗଲି, ଦୁଇ ସାଇଡ଼୍ରେ ପାଣି ଟିକେ ନେଇଗଲି। ଦେଖନ୍ତୁ, ଏପଟେ ପାଣି ଟିକେ ନେଇକି ଦେଖନ୍ତୁ, ପକେଇଦେଲି ଟମାଟର ଇଏରେ। ଦେଖନ୍ତୁ, ଏପଟେ ବି ଟିକେ ପାଣି ନେଇକି ପକେଇଦେଲିଣି। ଦେଖିପାରୁଥିବେ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇ। ଦେଖନ୍ତୁ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାପକି। ଏପଟେ ଦେଖନ୍ତୁ, ଟିକେ ଜାଳ ଦେଇଦେବି ଅଳ୍ପ ଟିକେ। ତାପରେ ଆମର ଏପଟେ ତ ଜାଳ ଦିଆହେଇଛି, ବେଶୀ ଟିକେ ଜାଳ ହେଉନି। ଦେଖନ୍ତୁ, ଆମର ହେବ। ତାପରେ ଆମର ଦେଖନ୍ତୁ, ଏପଟେ ମୁଁ ରଖିଛି ବଡ଼ି ଆଳୁ। ବଡ଼ି ଆଳୁ ମୁଁ ଦେଖନ୍ତୁ, ଆଳୁ ସିଝେଇକି ଥୋଇଛି, ବଡ଼ି ଦେଖନ୍ତୁ ମୁଁ ଭଜା କରିକି ଥୋଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ମସଲା କଷା ହେଉଛି।